ତ ଏଇଟା ହେଉଛି ପାଏସ। ଆଉ ପାଏସ ପୁରା ବହୁତ ମାନେ ବହୁତ ବହୁତ ଟେଷ୍ଟି ଥିଲା। ମୋତେ ତ ପାଏସ ବହୁତ ପସନ୍ଦ। ଆଉ ଜଣଙ୍କର ପର୍ବ ହେଇଥିଲା, ଭୋଜି ହେଇଥିଲା, ତାଙ୍କର ଦେଇଥିଲେ ପାଏସ, ରାତିରେ ଦେଇଥିଲେ। ଆମେ ରାତିରେ ଖାଇପାରିନଥିଲୁ, ଫ୍ରିଜ୍ରେ ଥିଲା। ଆଉ ଫ୍ରିଜ୍ରେ ଥିଲା। ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି ନା, କହିବାର ନାହିଁ। ତାଙ୍କର ପାଏସ ଘାଣ୍ଟ ବି ଦେଇଥିଲେ। ଆଉ ଘାଣ୍ଟ ତ ଆପଣମାନେ ଜାଣିଥିବେ ସମସ୍ତଙ୍କର କେତେ ଯେ ପସନ୍ଦ, ଆଉ ଆମକୁ ତ ବହୁତ ଭଲ ଲାଗେ। ଆଉ ଘାଣ୍ଟ ଗରମ କରୁଛି। ଆଉ ଗରମ କଲା ପରେ ଏଠି ଆମର ହେଲା କୁଣ୍ଡଳ ମାଛ। କୁଣ୍ଡଳ ମାଛକୁ ଛୁଇଁ ଆଳୁର ତରକାରୀଟେ ହେବ। ଆଉ ସେତିକିର ଆଜିର ହିଁ ଲଞ୍ଚ। ଚାଲନ୍ତୁ, ମୁଁ ଏବେ ଖାଇବାକୁ ଚାଲିଲି। ଅଲରେଡ଼ି ଆମେ ତିନି ଜଣ ସାଙ୍ଗ ହେଇ ଖାଉ, ଆମ ଭଣଜା, ମମି, ମୁଁ। କିନ୍ତୁ ପୁଅ ସକାଶୁ ଟିକେ ମୁଁ ଜଲ୍ଦି ଆଜି ସେମାନେ ଜଲ୍ଦି ଖାଇ ଦେଇଛନ୍ତି, ମୁଁ ଖୁଆଇକି ଆଇଲା ପରେ ପୁଅକୁ ଖାଉଛି। ମୋର ହେଲା ଭାତ, ମାଛ ତରକାରୀ ଆଉ ଆମର ଘାଣ୍ଟ। ତ ମୁଁ ଏବେ ଚାଲିଲି ଲଞ୍ଚ କରିବା ପାଇଁ। ଆପଣମାନେ ବି ଆପଣମାନଙ୍କ ଲଞ୍ଚ କରିନିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ, ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଭିଡ଼ିଓ ବହୁତ ଆଗକୁ ନିଅନ୍ତୁ। ଚାଲନ୍ତୁ, ମୁଁ ଏବେ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ 12ଟା ବାଜିବ। ମୁଁ ଜଷ୍ଟ ଖାଇକି ଆସିଲି। ଆଉ ଖାଇବାରେ ପୁରା ଯେଉଁ ଘାଣ୍ଟ ତରକାରୀ ଦେଖାଉଥିଲି, ଘାଣ୍ଟ ତରକାରୀ ଆଉ କୁଣ୍ଡଳ ମାଛ। ଖାଲି ଏଇଠି ପିଟିଥିଲା କୁଣ୍ଡଳ ମାଛ ଆଉ ଆଳୁ ଛୁଇଁ ପଡ଼ିକି ତରକାରୀ ହେଇଥିଲା। ନଙ୍ଗୁ ବାବା ମାନେ ଏତେ ମାନେ ସବୁତକ ମାନେ ଦୁଷ୍ଟାମିର ମାନେ ସୀମା ହିଁ ଟପି ଯାଇଛି। ବୋଉ ପଡ଼ିବନି ଆଉ କିଏ ପଡ଼ିବ? ଏଇ ମାନେ ଏତେ ଦୁଷ୍ଟମି। କାଲି ଏଇଠି ପିଟି ହେଇକି ଦାନ୍ତରୁ ବ୍ଲଡ଼ ବାହାରିଥିଲା, ଦାନ୍ତ ତୋର ବ୍ଲଡ଼ ବାହାରିଥିଲା ରେ। ତଥାପି ସୁଧୁରୁନୁ। କେଉଁ ବର୍ଷ ସୁଧୁରିବୁ ତୁ? କେଉଁ ବର୍ଷ ଜାଣିବୁ ତୁ? ହୁଁ, ମାନେ ଆଉ ଖାଇଲା ବେଳେ ଏତେ ଇରିଟେଟ୍ କରଉଛି, ମାନେ ଇଚ୍ଛା ତ ହେଉଛି ଖାଲି ପିଟିବା ପାଇଁ। କ'ଣ କରିବି ଆଉ, ହାତ ମାନେ ଯାଉଛି ପୁଣି ରହିଯାଉଛି। କ'ଣ ଛୋଟ ପିଲାଟାକୁ କ'ଣ ଜାଣୁଛି ଯେ ବାଡ଼େଇବି। ଆଉ ଆରେ କାଲି ପୁରା ଏଇଠି ପିଟି ହେଇକି ଦାନ୍ତରୁ ଖାଲି ବ୍ଲଡ଼ ବାହାରିଥିଲା। ଚାଲନ୍ତୁ, ଫାଷ୍ଟ ମୁଁ ୟାକୁ ଶୁଆଇ ଶୁଆଇ ସାରିକି ଆପଣମାନଙ୍କ ସାଙ୍ଗେ ମୁଁ ବି ଶୋଇକି ଆପଣମାନଙ୍କ ସାଙ୍ଗେ ପଛକୁ ଦେଖାହେଉଛି। ଆଉ ବାକି ସବୁ କହୁଛି ଆଜି କ'ଣ ହେବ କ'ଣ ନାହିଁ। କାନ୍ଦିଲେ ତ ମୁଁ ବି କାନ୍ଦୁଛି। କାହିଁ ଦେଖୁଛୁ ମତେ? ତୁ କନ୍ଦଉଛୁ, ମୁଁ କାନ୍ଦିବି, ଛାଡ଼ିଦେ। ନାଇଁ, ମୁଁ କାନ୍ଦୁଛି। ଦେଖିଲେ ସାଙ୍ଗମାନେ, ମୁଁ ସବୁବେଳେ କାନ୍ଦିଲେ ସବୁବେଳେ ଏମିତି ହିଁ ରିଆକ୍ଟ କରେ। ଯଦି ଯେଉଁଠି ବି ଯାହା ଥାଉ ଦୌଡ଼ିକି ଆସିବ ମୋ ମାନେ ମୁଁ ଦେଇ ମାନେ କାନ୍ଦିବି, ସେ ମୋ କୋଳ ରଖି ମୁଣ୍ଡ ରଖି କାନ୍ଦିବ, ନହେଲେ ମୋ ହାତ ଆସିକି ଭିଡ଼ିଓ କାହିଁ କାନ୍ଦୁଛୁ ବୋଲିକି। ଏଇଟା ହିଁ ହେଉଛି ଆଉ ଛୁଆ ଆଉ ମାଆର ଭଲ ପାଇବା। ତ ଏମିତି ସବୁ ଏଇ ସବୁ ମାନେ ଟିକେ ହସିଦେଲେ କହିଦେଲେ ମୁଁ ସବୁ ରାଗ ମାନେ ଏତେ ରାଗୁଛି ନା, ମାନେ ଦୁଷ୍ଟାମି ତ ମାନେ ଆଉ କୁହନ୍ତୁନି, ପୁରା ସବୁ ସୀମା ସେ ପାର କରିଦେଇଛି। ଆଉ ଖାସ କରି ଖାଇଲା ବେଳେ ମାନେ ଏତେ ସେ ମାନେ ଖାଉନି କିଛି ନାହିଁ, ଏତେ ରୋଲ୍ କରୁଛି, ମାନେ ମୋ ଘଣ୍ଟେ 2 ଘଣ୍ଟା ବସେଇ ଦେଉଛି ସେ, ଆଉ ପୁରା ମୋ ବ୍ୟାକ୍ ପେନ୍ ହେଉଛି ପୁରା। ତ ସେଥିପାଇଁ ମୁଁ ଚିଡ଼ି ଯାଉଛି, କିନ୍ତୁ ବାଡ଼େଇବାକୁ ଉଠୁଛି, କିନ୍ତୁ ହାତ ଯାଉନି, ରହିଯାଉଛି। ତ ଏମିତି ସବୁ ଚାଲନ୍ତୁ, ମୁଁ ଆକୁ ଶୁଆଇ ସାରେ। ଏଇଠି ପୁଣି ଲାଗିଲାଣି, ସିଆଡ଼େ ଯାଇକି ଘାଣ୍ଟିଲାଣି। ତ ବାକି ଆପଣମାନଙ୍କ ସାଙ୍ଗେ ଉପର କଥା ହେଉଛି, ଆଉ କ'ଣ ଆଜି ହେବ ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ ଭିଡ଼ିଓଟାକୁ ଭଲ ଭାବେ ଦେଖି ନିଅନ୍ତୁ, ଆଉ ଭଲ ଲାଗିଲେ ନିହାତି ଲାଇକ୍ଟେ ଦେଇଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ଭିଡ଼ିଓ ମୋର ଆସିବ। ବାସ୍ ଖାଲି ପୁଅ ନା ଏତେ ଦୁଷ୍ଟ ହେଉଛି କହିବାର ନାହିଁ। ଦିନରେ ଦିନେ ହେବ ଯଦି ଆର ଡେଲି ଲାଇଫ୍ ମାନେ ତାରି ବ୍ଲଗ୍ଟା ମାନେ ଗୋଟେ ଦିନ ତା ସାଙ୍ଗେ ମୁଁ ସେୟାର କରିବି ବାସ୍। ଆଉ କିଛି ରୋଷେଇବାସ କିଛି ନାହିଁ, ବାସ୍ ତାର ଗୋଟେ ଦିନ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଜାଣିପାରିବେ ସେ କେଉଁ ପ୍ରକାରର ମାନେ ହେଉଛି। ତ ଚାଲନ୍ତୁ ଆଉ ଦେଖିବା କ'ଣ ଧଇଁ ସଇଁ ପୁରା ଏ ପିଲାଟା ସକାଶେ ବେଶୀ ହେଉଛି। ସବୁ ଏଇ ଏତେ ଦୁଷ୍ଟ ତୁ କେମିତି ହେଲୁ ରେ? ଆରେ କେମିତି ହେଲୁ ତୁ ଦୁଷ୍ଟ? ଏତେ ଏତେ ଦୁଷ୍ଟ ତୁ କେମିତି ହେଲୁ? ଛୋଟବେଳେ ତ କ'ଣ ନିରୀହ ବାରି ହେଇଥିଲୁ। ଗୁଡନୁ, ପାପା ପରି ହେଇଛୁ ନା ମମି ପରି ହେଇଛୁ ରେ ଏତେ ଦୁଷ୍ଟ?
ଠିଆ ହେବ ଧରିକି ସେଠି। ଭାରି ସାହସ ତାର, ଭାରି ସାହସ। ଏଡ଼ିକିଟେ ହେଇଛି ତ ଭାରି ସାହସ। ଭଲ ହେଲା, ଭଲ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ସବୁ ଅଛନ୍ତି? ବହୁତ ଦୁଷ୍ଟ, ମାନେ ଏତେ ଦୁଷ୍ଟ ୟାପରେ ବୋଧେ କେହି ନଥିବେ ମୋତେ ଲାଗୁଛି। ତ ଚାଲନ୍ତୁ, ଆଉ ବାକି ରହିଲା ଆଜି ସନ୍ଧ୍ୟାବେଳେ ପୁରା ରୋଷେଇ ବାସ ସବୁ ବନ୍ଦ। କ'ଣ ପାଇଁ? ଆଜି ହେଉଛି ଭୋଜି। ଭୋଜି ମାନେ କ'ଣ? ମାନେ ଯେଉଁ କୁହନ୍ତି, ହେଲେ ତ ମାଘ ମାସରେ ଜନ୍ତାଳ ପଡ଼େ, କିନ୍ତୁ ଏଇଟା ଆମର ଆଶ୍ୱିନ ମାସରେ ଯେଉଁ ଆମର ଏପଟେ ଅଛି, ମାନେ ଆମ ଗାଁରେ, ମାନେ ସେପଟେ ଆମର ବାପଘର ତ ନାହିଁ, ବାସ୍ ଏଠି ଅଛି। 16 ପର୍ବ ହୁଏ। ତ 16 ପର୍ବ ହୁଏ। ଆଉ ମାନେ ପ୍ରତି ଆମ ଗାଁ ଯେତିକ ସବୁ ମାନେ ବଂଶ, ମାନେ ଯେଉଁ ବଂଶ ମାନେ ଯାହାର ଯାହାର ସବୁ ଅଲଗା ଅଛି ନା, ତ ସମସ୍ତଙ୍କର ପାଳି ହୁଏ 16 ଦିନ ଯାକ। 16ଟା ମାନେ ବଂଶ ସବୁ ମାନେ ହେଇଯାଇଛି ଆଗରୁ ସବୁ ପୂର୍ବପୁରୁଷର ହେଇ ହେଇ ଆସୁଛି। ତ ହୁଏ ଆମ ଗାଁ ପାଣ୍ଡରାଶୁଣୀ, ପାଣ୍ଡବାଶୁଣୀ, ଆଉ ପୁରା ପ୍ରତ୍ୟେକ ଠାକୁରାଣୀ ତାଙ୍କ ପାଖରେ ଭୋଗ ହୁଏ। ପୁଅ, ତୁ କାହିଁ ଏମିତି ହଉଛୁ? ସେଇଟା କୁଆଡ଼େ ଲାଗୁଛୁ ରେ? ତ ଆମ ଗାଁରେ ହୁଏ। ତ ଆମ ପାଳି କାଲି ପଡ଼ୁଛି, ମାନେ ଅଲରେଡ଼ି ତ ଏବେ ହେଇଗଲାଣି ଶନିବାରକୁ ଶନିବାର 8 ଦିନ, ମାନେ ଆଜିକି 8 ଦିନ ଆଜି ହେଇଗଲାଣି, ପର୍ବ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ହେଉଛି ଆମ ପାଳି। ଆଉ ଆଗରୁ ସବୁ ଆମ ବଂଶ ମିଶିକି କରୁଥିଲେ, ଏବେ ଟିକେ ଟିକେ ଅଲଗା ଅଲଗା ହେଇ କରୁଛନ୍ତି। ଗୋଟେ ମାନେ ସେଇ ଦିନରେ ପଡ଼େ ଆମର ପାଳି, ମାନେ ସେଇ ଦିନରେ ଆମର କରୁ। ଆଉ ଆମର ହୁଏ ଭାତ, ଆଉ ଅଳ୍ପ ଅଳ୍ପ ଡାଲି ହୁଏ, ଆଉ ଘାଣ୍ଟ ତରକାରୀ ହୁଏ, ଆଉ କ୍ଷୀରି ହୁଏ। କିଏ ପାୟସ କରିପାରନ୍ତି ଆଉ କିଏ ନର୍ମାଲ୍ ଘରୋଇ କ୍ଷୀରି, ତ ଘରୋଇ କ୍ଷୀରି କରନ୍ତି। ତାପରେ ଆଉ ମେନ୍ ହୁଏ ହେଇଠି ହେଇଠି ହାଇ କଲୁ, ଯେଉଁ ମାଛ ପୋଡ଼ା ହୁଏ, ସେଇଟା ଠାକୁରାଣୀ ପାଖରେ ଭୋଗ ହୁଏ ମାଛ ପୋଡ଼ାଟା। ତ ଏମିତି ସବୁ ବହୁତ ସାରା କ'ଣ କ'ଣ ଲୋ? ସେ ଶୋଇବନି, ଶୋଇଲା ଦୁଷ୍ଟାମି କରୁଛି, ଶୋଇବ କାହିଁକି ସେ? ଖାଇବାର ନାଁ ଗନ୍ଧ ନାହିଁ, ହେଲା ଭଳିଆ ହଉନି ପୁଅ। ତ ମାଛ ପୋଡ଼ା ବଳି ହୁଏ ଆଉ ସେଇଟା ଠାକୁରାଣୀ ପାଖରେ ଭୋଗ ହୁଏ। ପୁଅ, ସବୁ ବର୍ଷ ତ ଆମର ବହୁତ ସାରା ହୁଏ, ବଣ୍ଟା ହୁଏ ସମସ୍ତଙ୍କୁ, ମାନେ ସମସ୍ତଙ୍କର ହୁଏ, ସେମାନେ ବାସ୍ ଆମ ଘରୁ ଦିଅନ୍ତି। ଏବେ ଆଉ ବେଶୀଟା ବଣ୍ଟା ନାହିଁ, କ'ଣ ପାଇଁ ନା ଆଉ ସମସ୍ତଙ୍କର କଲେଣି, ଦବାଟା ମେନ୍ ରାତି ବହୁତ ହେଇଯାଉଛି ନା, ଆଉ ପୁଣି ନିଜେ ଖାଇକି ଶୋଇଲା ବେଳକୁ ଲେଟ୍ ହେଉଛି, ପୁଣି ସମସ୍ତଙ୍କୁ ଦବାଟା ପୁଣି ଅସୁବିଧା। ସେଥିପାଇଁ ଏବେ ଆଉ ପ୍ରାୟ ଦିଆ ହିଁ ହେଉନି, ତ ଦିଆ ହେଉନି ଏବେ। ଖାଲି ବାସ୍ କେତେ ଜଣଙ୍କ ଘରୁ ତଥାପି ଦିଆ ହେଉଛି। ଏ ବର୍ଷ ପୁରା କମ୍, କାରଣ ଆମ ଘରକୁ ଦିଆ ହୁଏ, ରାତି ହେଇଯାଏ ଗଲାବେଳକୁ। କିନ୍ତୁ ଆମ ଶ୍ରାଦ୍ଧ ଯେହେତୁ ତା ଯେଉଁ ମହାଳୟା ଶ୍ରାଦ୍ଧ ଆମର ଯଦି ପଡ଼ିଲା, ତ ଆମର ସେଦିନ ମହାଳୟା ଶ୍ରାଦ୍ଧ ଯେହେତୁ ପଡ଼ିଯାଉଛି, ଆଉ ଖାଇବେନି ତ କେହି, କ'ଣ ପାଇଁ ଆଉ ନିଆ ହେବ? ସେଥିପାଇଁ ମନା କଲି। ଏ ପୁଅ, କାହିଁ ପୁରା ବିରକ୍ତ କରୁଛୁ? ଏଇଠି ଆଇଲୁ ଦେଖି ଧ। ତ ଦିଆହେବନି, କିନ୍ତୁ ପ୍ରାୟ ସବୁ ବଣ୍ଟା ଅଛି, କାରଣ ଆମ ଘରେ ଦେଇଥିଲେ। ଆଉ ଆଜି ସକାଳେ ଯେଉଁ ଦେଇଥିଲେ, ସେଇଟା ଜଣଙ୍କର ଦେଇଥିଲେ, ତାଙ୍କର ପୁରା ସ୍ପେସିଆଲ୍ କରିଥିଲେ ପାୟସ ଘାଣ୍ଟ ତରକାରୀ। କାଲି ସେ ରାତିରେ ହେଲା ଆଉ ଆସିଥିଲେ, ଆଉ ରାତିରେ ଆମେ ସବୁ ଖାଇ ଦେଇଥିଲୁ ନା, ତ ଆମେ ରାତି ହେଲା ଆଉ ଖାଇପାରିଲୁନି, ଆଉ ସବୁ ଫ୍ରିଜ୍ ରଖିଦେଇଥିଲୁ, ଆଉ ସକାଳୁ ଗରମ କଲୁ, ଆଉ ବହୁତ ଟେଷ୍ଟ ଲାଗିଲା ଖାଇବା। ଆଉ ବେଶୀ ଆଜି ସକାଳୁ ଖାଲି ଏତିକି ହିଁ ହେଇଥିଲା। ଆଉ ଏମିତି ସବୁ ଭୋଜି ହେବ ଆଉ ଚାଲିଛି ଏବେ। ତାର ହେଇଗଲା ପରେ ଘଣ୍ଟ ବାଜିବ, ସବୁ ଯିବେ, ତାପରେ ଠାକୁରାଣୀ ପାଖରେ ଭୋଗ ହେବ। ତାପରେ ଭାଇନା ରୋଷେଇ କରନ୍ତି, ତାପରେ ସମସ୍ତେ ଯେ ଯାହା ଘରକୁ ନେଇକି ଆସିବେ, ଆଉ ବାକି ଯେ ଯାହା ଦେବା ଦେବେ। ଆଉ ଆମର ଘାଣ୍ଟ ଏ ବର୍ଷ ପୁରା କମ୍ କରାହେଇଛି। ଆଗରୁ ତ ବହୁତ ସାରା ହୁଏ ଆମର ଭୋଜି ଫୋଜି ହଣ୍ଡାରେ ନା, ସେଇ ହଣ୍ଡାରେ ରନ୍ଧା ହୁଏ। ଏ ବର୍ଷ ପୁରା କମ୍ ହେଇଯାଇଛି। ତାପରେ ଏମିତି ସବୁ। ଆଉ ବାକି ଗୋଟେ ସେୟାର କରିଥିଲା, ଆମର 16 ପର୍ବ ହୁଏ ଗାଁରେ। 16 ପର୍ବ ହୁଏ। ତୁ କହୁନ ଖାଇବୁ ଭୋଜି? ଆର ବର୍ଷ ଥିଲା ବାବୁନା ମୋ ପେଟରେ ଥିଲା, ମୋ ଗୁନା ପେଟରେ ଥିଲା ମୋର। ଆଉ ଏ ବର୍ଷ ପୁରା ହେଇଯାଇଛି। କେବେ ବି ଦିନରେ ଯେ ପଳେଇଲା। ଆଉ ଆର ମାସରେ ମୋ ପୁଅର ବର୍ଥଡେ, ଏଇଠି ବର୍ଥଡେ, ତ ନିଶ୍ଚିନ୍ତ ସବୁ ସେଲିବ୍ରେଟ୍ ବି ହେବ, ଛୋଟ ଛୋଟା ସା ମୋଟା ସା। ଆଉ ବେଶୀ ତ ଆମର ହାଇ ଫାଇ ସେଲିବ୍ରେସନ୍ ନୁହଁ ନା, ତ ଏମିତି। ତ ଚାଲନ୍ତୁ, ଆଉ ଭୋଜି ଆସିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖେଇବି, ସେୟାର କରିବି। ତ ଏମିତି ସବୁ। ଆଉ ବହୁତ ସାରା ମୋତେ ନା ବହୁତ ହଇରାଣ କରୁଛି। ଏଇନା ଖେଳୁଥିଲା, ମୁଁ ଭିଡ଼ିଓଟା ମଝିରେ ଅଫ୍ କରିଥିଲି, ମୁଣ୍ଡଟା ସେଇଠିକିନା ପିଟିଦେଲା। କାଲି ଗୋଟେ ଦିନ ମାନେ ସବୁ ଏବେ ହେଉଛି, ମାନେ ମୁହଁରେ କାଲି ଦାନ୍ତ ବାଡ଼େଇକି ଦାନ୍ତରୁ ବ୍ଲଡ଼ ବାହାର କରିଥିଲା ପୁରା। ଏମିତି କେତେ ହଇରାଣ କରୁଛି ମୋତେ, ମାନେ କିଛି ଟେନସନ୍ ନେବା ପାଇଁ ହେଇଗଲାଣି ପୁରା ମୁଁ। ତ।
ମୁଁ ଆଖି ଆଗରେ ଥାଉ ଥାଉ ଏମିତି କରିଦେଉଛି, ଆଉ କ'ଣ କରିବ? ମୁଁ ଫୋନ୍ ବି ଆଉ ବିଶ୍ୱାସ କରିବେନି, ମାନେ ମୁଁ ଏତେ ଫୋନ୍ ୟୁଜ୍ କରୁଥିଲି, ଏବେ ପୁରା ଫୋନ୍ ପୁରା ମୁଁ ବନ୍ଦ ହେଇଯାଇଛି। କାରଣ ଦିନ ଯାକ ଆକୁ ଖୁଆଇବା ପିଇବା, ଆମେ ଖାଇବା, ଆଉ ଘର କାମରେ ପୁରା ବିଜି ରହିଯାଉଛି। କେତେବେଳେ କେମିତି ଖାଲି ଟିକେ ଫୋନ୍ ଆଡ଼େଇ ଦେଉଛି, ବାସ୍ ସେତିକି। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ପୁରା ଫ୍ରି ରୁହେ ଆଉ ଇଆକୁ ଶୋଇପଡ଼େ, ନହେଲେ ଯାହା କରେ ମୁଁ ଏ ଟାଇମ୍ରେ ବସିକି ଫୋନ୍ ଦେଖେ କିମ୍ବା ମୋ ଯେଉଁ ଭିଡ଼ିଓ ଯାହା ଥାଏ ମୁଁ ତାକୁ ଏଡ଼ିଟିଂ ବସିକି କରେ। ତ ସେତିକ ବି ଆଉ କରିଦେଉନି। ଗୋଟେ ସେକେଣ୍ଡ ଚୁପ୍ ହେଇକି ରହିଲେ ତ ପୁଣି ମୁଁ କ'ଣ କରିବି? ମୁଁ ଏବେ ଭିଡ଼ିଓ ବନଉଛି, ତା ସେ କରୁଛି। କୁଆଡ଼େ ଯାଉଛୁ ତୁ? ହେଇ ଖେଳନା, ଏତେ ଖେଳନା ପଛଆଡ଼େ ଥୁଆ ହେଇଛି, କେଉଁଟା ସେ ପସନ୍ଦ କରୁନି। ତା ମନ ଇଚ୍ଛା, ସେ ଯାହା କରିବ। କିଛି ଜାଣି ତୁ ଖାଲି ପଡ଼େ, ମୁଁ ତ ଆହୁରି କଷି ଦେଇ ପଛପଟୁ। ଏତେ ଦୁଷ୍ଟ ଫାଜିଲ ପିଲା ହେଉଛି। ମୁଁ ଗୋଟେ ସେକେଣ୍ଡ ଥରେ ଧରିକି ରହୁନି। ମୁଁ ଫୋନ୍ ତ ଦୂର କଥା, ଏଡ଼ିଟିଂ ଦୂର କଥା, ଭିଡ଼ିଓ ଦେଖିବା ଦୂର କଥା, ମୁଁ କିଛି ବି କରିପାରୁନି। ଆଉ ଏଇ ଟାଇମ୍ରେ ମୋର ଏଡ଼ିଟିଂ ଟାଇମ୍, ମୁଁ ସବୁବେଳେ ଏଇ ଟାଇମ୍ରେ ହିଁ ଏଡ଼ିଟିଂ କରେ। ଆଉ ସେତିକ ବି ଆଉ କରିପାରୁନି। ଏ ଟୋକା ସକାଶୁ ତା ପାଣି ଆଣିକି ପିଇ ପିଇ ଚାଲିଛି। ସେ ପିଇ ଜାଣିନି, ଶିଖି ଜାଣିନି। ତା ତଳକୁ ମୁହଁ ହେଇକି କୋଉ ଆସିବ। ଏଇଠି ପିଇ ଚାଲିଛି ତା ଧରିକି। ଆମ ତରକାରୀ ଘାଣ୍ଟ ଖାଇବୁ? ଇ ଘାଣ୍ଟ ଦେଖି ଏତିକି ନା ଆଉ ଆସିବ ପଲ୍ଲୀ ଘରକୁ?
ଆଉ ୟାଙ୍କର ବିକ୍ରି।
ଆଜି ଆଉ ଟିକେ ମସଲା ଥିଲା, ଅଧିକ ଭଲ ହେଇଥାନ୍ତା।
ମାଛ ଚିଙ୍ଗୁଡ଼ି ବହୁତ ସାରା ପଡ଼ିଛି। କ୍ଷୀର ଏବେ କମିଗଲା। ଏବେ ଲେଟ୍ ବି ହେଇଗଲା, 10ଟା ରାତି ଆସିକି ହେଲାଣି।